ୟୁରିଆ ସାର କଳାବଜାରୀ ଉପରେ ଚଢାଉ। କଳାବଜାରୀ ୟୁରିଆ ସାର ଉପରେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଲା ପରେ ଆଜି ଗୋଳାମୁଣ୍ଡା ଅତିରିକ୍ତ ତହସିଲଦାର ଓ ବ୍ଲକ ଅତିରିକ୍ତ କୃଷି ଅଧିକାରୀ ଦଶପୁର ଗ୍ରାମର ଅନ୍ତର୍ଯାମୀ ସରାଫଙ୍କ ରାସାୟନିକ ସାର ଦୋକାନ ଉପରେ ଚଢାଉ କରିଥିବା ଦେଖିବାକୁ ମିଳିଛି। ତାଙ୍କର ସମସ୍ତ କାଗଜପତ୍ର ଓ ଗୋଦାମ ଘର ତଦନ୍ତ କଲା ପରେ 2 ବସ୍ତା ୟୁରିଆ ସାର ଷ୍ଟକ୍ ଥିବା ଜଣାପଡ଼ିଛି। ତାପରେ ତାଙ୍କ ଘରୁ 3 କିଲୋମିଟର ଜଙ୍ଗଲ ପାଖରେ ଥିବା କମଳାବାରି ଗାଁରେ ଏକ ଘରକୁ ଚଢାଉ କରିଥିଲେ। ସେହି ଘରର ମାଲିକଙ୍କ ନାମ ଗ୍ରାମର ଲୋକଙ୍କୁ ପଚାରିବା ପରେ କେହି ଉତ୍ତର ଦେଇନଥିଲେ। ଶେଷରେ ଦଶପୁର ରାଜସ୍ୱ ନିରୀକ୍ଷକଙ୍କୁ ଡକାଇ ସେହି ଘର ମାଲିକଙ୍କ ନାମ ଚିହ୍ନଟ କରିବା ପରେ କୋଦଣ୍ଡ ସରାଫଙ୍କ ନାମରେ ଥିବା ଜଣାପଡ଼ିଛି। ଏନେଇ କୋଦଣ୍ଡ ସରାଫଙ୍କୁ ଡକାଇବା ପରେ ତାଙ୍କ ପରିବାର ଘରେ ନାହାନ୍ତି ବୋଲି କହିବାରୁ ଦଶପୁର ଫାଣ୍ଡି ପୋଲିସକୁ ଡାକି ସାର ଗଚ୍ଛିତ ଥିବା ଘର ତାଲା ଭାଙ୍ଗିଥିଲେ। କବାଟ ଖୋଲି ଦେଖିଲା ବେଳକୁ 50 ବସ୍ତା ସାର ଗଚ୍ଛିତ ଥିବା ଦେଖି ଜବତ କରିଥିଲେ କୃଷି ବିଭାଗ ଅଧିକାରୀ। ଏହି ସାରକୁ ଏକ ପିକଅପ୍ ଗାଡ଼ିରେ ଲୋଡ କରି ଦଶପୁର ରାଧାମୋହନ ମେହେରଙ୍କୁ ଜିମା ଦିଆଯାଇଥିଲା। ଏ ସାରକୁ ସରକାରୀ ଧାର୍ଯ୍ୟ ମୁତାବକ କୃଷି ବିଭାଗ କର୍ମଚାରୀଙ୍କ ଉପସ୍ଥିତ କ୍ରମେ ବିକ୍ରି କରାଯିବ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ। ୟୁରିଆ ସାର କଳାହାଣ୍ଡିରେ ଅଭାବ ଥିବାବେଳେ ଗୋଲାମୁଣ୍ଡା ବ୍ଲକର କମଳାବାରିଠାରେ କେଉଁଠାରୁ ସାର ଆଣି ରଖାଯାଇଥିଲା ଏବଂ ଚଢ଼ା ଦରରେ ବିକ୍ରି କରୁଥିବା ଦଲାଲମାନଙ୍କ ପ୍ରତି କି ପଦକ୍ଷେପ ନେବ ବୋଲି କୃଷି ବିଭାଗ ଅଧିକାରୀଙ୍କୁ ପଚାରିବାରୁ ଟିକି ନିଖି ତଦନ୍ତ କଲା ପରେ ଦୋଷୀ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି, ଦରକାର ପଡ଼ିଲେ ଦଲାଲ ଏଜେନ୍ସିମାନଙ୍କର ଲାଇସେନ୍ସ ମଧ୍ୟ ଖାରଜ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କୃଷି ବିଭାଗ ଅଧିକାରୀ ୟୁରିଆ ସାର କଳାବଜାରୀ କରୁଥିବା ଏଜେନ୍ସି ଓ ଦଲାଲମାନଙ୍କ ପ୍ରତି କ'ଣ ପଦକ୍ଷେପ ନେଉଛନ୍ତି, ଅପେକ୍ଷାରେ ଅଞ୍ଚଳବାସୀ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କପୁରଚନ୍ଦ ସେଠିଆଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍, ଜେବିଏନ୍ ଟିଭି।
ଗଭର୍ଣ୍ଣମେଣ୍ଟ ରେଟ୍ରେ ଏଇଟା ଆମେ ବିକ୍ରି କରିଦେବୁ ଆଉ।
ବିକ୍ରି ତ ହେବ, କିନ୍ତୁ
ଯୋଉ ଘରେ ବାହାରିଲା ତାକର ନାଁରେ କାଣା ଆପଣ ପଦକ୍ଷେପ ନଉଛନ୍?
ପଦକ୍ଷେପ ନେବି।
ଯାର ଘରେ ବାହାରିଲା ଆଜ୍ଞା, ତାର ଘରୁ ଯେନ୍ ମାଲିକ ସାଙ୍ଗେ ଘର ମାଲିକ ନାଁରେ କାଣା ପଦକ୍ଷେପ ଆପଣ ନେବେ?
ସେଇଟା ଆମେ ଗୋଟେ ଏଫଆଇଆର ଦେବୁ ପୋଲିସ ଷ୍ଟେସନରେ।
ଆଜ୍ଞା।
ଯୋଉ ବ୍ଲାକ୍ ମାର୍କେଟିଂ
ସରାଫ ଏଗ୍ରୋ ବୋଲିକରି ଯେନ୍ ଅଛନ୍, ତାଙ୍କର ନାଁରେ ଗୋଟେ ଅଭିଯୋଗ ଆସିଥିଲା। ଏଇ ଜାଗାରୁ ନେଇକରି ଆମେ ବାଇଟ୍ ବି ନେଇଛୁ ଲୋକ ଠାନୁ। ସେ ଯେନ୍ 650ରେ ବିକୁଥିଲେ, ଏଇଟା ସେ ରଖିଛନ୍ କି ଅନ୍ୟ ଲୋକ ରଖିଛନ୍? ଆପଣ ଅନ୍ୟ ଲୋକ ରଖିଛନ୍ ବୋଲେ?
ସେଇଟା ତ ଏବେ କିଛି ଜଣା ପଡ଼ୁନି ପଡ଼ବାର୍, ସେ ଲୋକ ବି ନେଇ ନା। ତାପରେ ଆମେ ଏଫଆଇଆର ଦେଲା ପରେ ସେଇଟା ଡିଟେଲ ଇନଭେଷ୍ଟିଗେସନ୍ ହେବା, ସେଥିରେ ଏକା ଜଣା
ଯଦି ବା ସେ ଦୋଷୀ ପାଇଲେ ତାଙ୍କର ଲାଇସେନ୍ସ ଖାରଜ କରାଯିବା କି?
ହଁ, ନିଶ୍ଚିତ ଭାବରେ କରାଯିବ।
ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ।